ପାପନାଶନଂ ଆପଦା ହରିତେ ନିତ୍ୟଂ ଲକ୍ଷ୍ମୀ ବସତେ ସର୍ବଦା। ଓಂ ମୟାରମ୍ଭ କ୍ରମଂ ଶୁଭାୟ ଭବନ୍ତୁ, ଶୁଭಂ ଭବତୁ।
ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ନେଇ ଆମେ ସବୁବେଳେ ଗର୍ବ କରିଥାଉ। ସେ ଝୋଟି ପକାଇବା କଥା ହେଉ ବା ଚିତା କାଟିବା କଥା ହେଉ, ଜନ୍ମଦିନ ଉତ୍ସବ ହେଉ ବା ବିବାହ ଉତ୍ସବ ହେଉ, ସବୁଥିରେ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ତେବେ ଆମେ ଆସିଛୁ ଏମିତି ଗୋଟେ ଛୋଟ ପିଲାର ଜନ୍ମଦିନରେ, ଯାହାର ପରିବାର ବର୍ଗ ଆଧୁନିକତାକୁ ଆପଣେଇଥିଲେ ମଧ୍ୟ ସେମାନେ ସେମାନଙ୍କର କଲଚରକୁ, ସେମାନେ ସେମାନଙ୍କର ସଂସ୍କୃତିକୁ ଭୁଲି ପାରିନାହାନ୍ତି ଏବଂ ଜନ୍ମଦିନରେ ସେମାନେ ପିଠା, କ୍ଷୀରି, ତା ସହିତ ସତ୍ୟନାରାୟଣ ପୂଜା ମଧ୍ୟ କରିଛନ୍ତି। ତେବେ ସତ୍ୟନାରାୟଣ ପୂଜା କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ ଏବଂ ପିଲା ଜନ୍ମଦିନରେ କାହିଁକି ସେମାନେ ସତ୍ୟନାରାୟଣ ପୂଜା କରାଯାଏ, ସେ ସମ୍ପର୍କରେ ଆମେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କୁହାଯାଏ ସତ୍ୟନାରାୟଣ ପୂଜା କରିବା ଦ୍ୱାରା ଘରେ ଶାନ୍ତି ମିଳିଥାଏ, ଖୁସିର ବାତାବରଣ ଦେଖାଯାଇଥାଏ ଏବଂ ଯେତିକି ସବୁ ଅବଷ୍ଟାକଲ୍ ବା ନେଗେଟିଭ୍ ଏନର୍ଜି ରହିଥାଏ ସେସବୁ ମଧ୍ୟ ଦୂର ହୋଇଥାଏ। ପୂଜାରେ ବିଭିନ୍ନ ପ୍ରକାର ମିଠା ପିଠା ପ୍ରସ୍ତୁତ କରାଯାଇଥାଏ। ସାଧାରଣତଃ ଯେଉଁମାନେ ନିଜ ପିଲାର ଜନ୍ମଦିନରେ ସତ୍ୟନାରାୟଣ ପୂଜା କରିଥାନ୍ତି, ରାତିରେ ସେମାନଙ୍କର ସତ୍ୟନାରାୟଣ ପୂଜା ହୋଇଥାଏ ଏବଂ ସକାଳେ ସେମାନେ ସତ୍ୟନାରାୟଣଙ୍କ ପାଖରେ ବିଭିନ୍ନ ପ୍ରସାଦ, ଯେମିତିକି ମିଠା ହେଉ, ଛେନା, ଗୁଡ଼ ଆଦି ପ୍ରସାଦ ସତ୍ୟନାରାୟଣଙ୍କ ପାଖରେ ପୂଜା କରିଥାନ୍ତି ଏବଂ ରାତିର ପୂଜା ସମୟରେ ସେମାନେ ଏଇସବୁ ଜିନିଷ, ଏଇସବୁ ପ୍ରସାଦ ଲୋକମାନଙ୍କୁ ଖାଇବାକୁ ଦେଇଥାନ୍ତି।
ମାଧବ। ଓಂ ଶ୍ରୀମତ ପଙ୍କଜ ବିସ୍ତରୋ ହରିହର ବାୟୁର ଗଳର ଗଳ ବେଦ ବିଦ୍ୟାର ଧୁରୀଣ ଦିଗପାଳೈ ସହିତାର ତଥା ସୁରଗଣା ସୂର୍ଯ୍ୟାଦି ସର୍ବେ ଗ୍ରହା ଗୌରୀ ନନ୍ଦନ କ୍ଷୀର ସାଗର ସୁତେ ସାବିତ୍ରୀ ଚଣ୍ଡୀ ସତୀ ସନମାଙ୍ଗଲ୍ୟ ଦୂତାଂ ତଥା ସୁରଗଣା କୁର୍ୱନ୍ତୁ ଦେ ମଙ୍ଗଳ। ଓಂ ନନ୍ଦନନ୍ଦନ କର ମନ୍ଦର ଧର।
ମାଆମାନେ ନିଜର ସନ୍ତାନଙ୍କ ପାଇଁ ତାଙ୍କର ଜନ୍ମଦିନରେ ଏହି ପୂଜା କରାଇଥାନ୍ତି ଏବଂ ଏହାଦ୍ୱାରା ପିଲାମାନଙ୍କର ମସ୍ତିଷ୍କ ସ୍ଥିର ହୋଇଥାଏ। ଏହି ପୂଜାରେ ନିଜର ବନ୍ଧୁ ପରିଜନ ବା ସାଙ୍ଗସାଥି, ଫ୍ୟାମିଲି ଲୋକ ମଧ୍ୟ ସାମିଲ ହେଇଥାନ୍ତି। ଘରର ସୁଖ ଶାନ୍ତି ଆଣିବା ପାଇଁ, ସମୃଦ୍ଧି ଆଣିବା ପାଇଁ ଏହି ପୂଜା ବର୍ଷରେ ଥରେ କରିବା ପାଇଁ ସମସ୍ତେ ପରାମର୍ଶ ଦେଇଥାନ୍ତି। ଏହାଦ୍ୱାରା ଘରେ ସୁଖ ଶାନ୍ତି ଭରିଥାଏ ଏବଂ ନେଗେଟିଭ୍ ଫିଲିଙ୍ଗସ୍ ଯେଉଁ ଥାଏ ତାକୁ ମଧ୍ୟ ଦୂର ହୋଇଥାଏ।
ନତାସ୍ୱଂ ପରିପାଳୟ ଦେବୀ ବିଶ୍ୱಂ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞାଂଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ
ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ
ଜଗଦୀଶ ରକ୍ଷ।
ଅଗ୍ରେ କରୁଣା।
ସତ୍ୟନାରାୟଣ ପୂଜା କରିବା ପୂର୍ବରୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଡ଼ କରାଯାଇଥାଏ, ଯେମିତିକି ଘିଅ, ଅଗରବତୀ, କର୍ପୂର, ହଳଦୀ, ଅକ୍ଷତ, ବିଭିନ୍ନ ପ୍ରକାର ଫଳ, ଫୁଲମାଳ ଆଦି ସଂଗ୍ରହ କରାଯାଇଥାଏ।
ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍ ଅଭିବିଦ୍ୟାତ ସିଦ୍ଧ୍ୟାର୍ଥଂ ପୂଜିତେ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ। ଜଳପାତ୍ର ସଂସ୍ଥାପ୍ୟ ଓಂ ନମୋ କ୍ଷତଂ ଦତ୍ତ୍ୱା ଓಂ ନମୋ ଗନ୍ଧଂ ଦତ୍ତ୍ୱା ଓಂ ନମୋ ତିଳସରପାଣି ସର୍ପୁଷ୍ୟ। ଓಂ ଗଙ୍ଗେ ଚ ଯମୁନେ ଚୈବ।
ଏହି ପୂଜାରେ ସୁପାରି, ପାନପତ୍ର ଆଦି ଥାଳି ଠାକୁରଙ୍କ ପାଖରେ ବଢ଼ାଯାଇଥାଏ ଏବଂ ଯେଉଁଦିନ ସତ୍ୟନାରାୟଣ ପୂଜା ହେଇଥାଏ, ସେହିଦିନ ସକାଳେ ସବୁ ପ୍ରକାର ପୂଜା ହେଇଥାଏ ଠାକୁରଙ୍କ ପାଖରେ ଏବଂ ତାପରେ ରାତିରେ ପୂଜା ସମୟରେ ଆସ୍ଥାନ ମଧ୍ୟ ବଢ଼ାଯାଇଥାଏ। ଆମ ଓଡିଆ ଘରର ଜନ୍ମଦିନ ତ ଆପଣ ଦେଖିଲେ କେମିତି ଜନ୍ମଦିନ ପାଳନ କରାଯାଏ। ଆମେମାନେ କେବେ ବି ଯେତେ ବି ଯୁଗ ବଦଳିଲେ ବି, ଯେତେ ବି ଆଧୁନିକତାକୁ ଆମେ ଆପଣେଇଲେ ବି, ଆମେ ଆମର ପରମ୍ପରାଟା ଛାଡ଼ିବା କଥା ନୁହଁ, ଆମ ସଂସ୍କୃତିକୁ ଆମେ ଭୁଲିବା କଥା ନୁହଁ। ଏବଂ ସତ୍ୟନାରାୟଣ ପୂଜାର ମହତ୍ତ୍ୱ ବିଷୟରେ ମଧ୍ୟ ଆପଣ ଜାଣିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟାକୁ ସେୟାର କରିବା ପାଇଁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।